ପୁଣି ସଂସଦରେ ଉଠିଲା ମଣିପୁର ଝଡ଼। କ୍ରମାଗତ ଚତୁର୍ଥ ଦିନ ଗୃହରେ ଅଚଳାବସ୍ଥା। ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ବିରୋଧୀ ମେଣ୍ଟ ଇଣ୍ଡିଆ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ସୂଚନା। ସାମ୍ନା କରିବାକୁ ପ୍ରସ୍ତୁତ। ଶୋଷ ମେଣ୍ଟାଇବାକୁ ନଦୀକୁ ଯାଇଥିଲେ ଗୋରୁପଲ, ହେଲେ ହଠାତ୍ ମାଡ଼ି ଆସିଲା ପାଣି, ଭାସିଗଲେ ଶହ ଶହ ଗାଈ ଗୋରୁ। ବୌଦ୍ଧ ଧଳପୁର ପଞ୍ଚାୟତ ଖରାଶଙ୍କୁଳାଇ ଗାଁର ଘଟଣା। ଦୀର୍ଘ ସମୟ ଧରି ଜଳବନ୍ଦୀ ରହିଥିଲେ ଗୋରୁପଲ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରହଣି। କାଲି କଟକ ଗସ୍ତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବା ସହ ବିଭିନ୍ନ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। ଏବେ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଗେଟ୍ ଖୋଲିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ପଶୁଛି 1,50,799, ନିଷ୍କାସନ ହେଉଛି 2,19,000 କ୍ୟୁସେକ୍ ଜଳ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। କାଲି ଅବପାତ। 3 ଦିନ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଖୋଲିଲା ହୀରାକୁଦର ଆଉ 3ଟି ଗେଟ୍। ଲଘୁଚାପ ପ୍ରଭାବ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଓଡ଼ିଶା ସିଭିଲ ସର୍ଭିସ 2021 ରେଜଲ୍ଟ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ। ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ଚୟନ ପ୍ରକ୍ରିୟା ଜାରି ରହିଲେ ବି ପ୍ରକାଶ କରିପାରିବେନି ଫଳ। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଆବେଦନ ଉପରେ ନିର୍ଦ୍ଦେଶ।